ନମସ୍କାର, welcome to smart ଗୃହିଣୀ। ଆଜି ଆମେ କଞ୍ଚା ମଟର ସହିତ ବହୁତ ସାରା ପରିବା ପକାଇକି ଗୋଟେ ଟେଷ୍ଟି ଆଉ ହେଲ୍ଦି ଜଳଖିଆ ବନେଇବା ଦେଖିବା। ପ୍ୟାନ୍ରେ 3ରୁ 4 ସ୍ପୁନ୍ ତେଲ ପକାଇଦେବା। ତେଲ ଗରମ ହେଲା ପରେ ଅଳ୍ପ ଜିରା, 8ରୁ 10ଟା ରସୁଣ କୋଲା ଆଉ 3ଟି କଞ୍ଚା ଲଙ୍କାକୁ ଛିଡ଼େଇକି ପକାଇଦେବା। ଆକୁ ଅଳ୍ପ ଏମିତି ଭାଜିଲା ପରେ ଏଥିରେ କଞ୍ଚା ମଟର ଆଡ଼୍ କରିବା। କଞ୍ଚା ମଟର ଏଠାରେ ପାଖାପାଖି ମୁଁ 500 ଗ୍ରାମ ନେଇଛି। ତେଲରେ କଞ୍ଚା ମଟରକୁ ଏମିତି ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଏଥିରେ ଜଷ୍ଟ ଟିକେ ପାଣି ଆଡ଼୍ କରିବା। ପାଣି ବେଶୀ ପକାଇବେନି, ଅଳ୍ପ ଟିକେ ପାଣି ପକାଇକି ଆକୁ ଭଲ ଭାବେ ମିଶାଇଲା ପରେ ଢାକୁଣି ବନ୍ଦ କରିକି ଆକୁ କୁକ୍ କରିବା। ମଟର ଅଳ୍ପ ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ଦେଖନ୍ତୁ, ଏଥିରୁ ପାଣି ଶୁଖିଯାଇଛି ଆଉ ମଟର ବି ସିଝିଯାଇଛି। ଏବେ ଆକୁ ଥଣ୍ଡା ହେବାକୁ ଦେବା। ତାପରେ ମୁଁ ଏମିତି ଚପରରେ ଗାଜର, କ୍ୟାବେଜ୍, ବିନ୍ସ ଆଉ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଛି। ମଟର ଥଣ୍ଡା ହେଇସାରିଛି। ତାପରେ ଚପରରେ ପକାଇକି ଏମିତି ଟିକେ ଚପ୍ କରିଦେବା। ଯଦି ଚପର ନଥାଏ ହଦଲାରେ, ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଏମିତି ବୁଲେଇ ଦେବେ। ବେଶୀ ପେଷ୍ଟ କରିବେନି, ହାଲକା ବୁଲେଇକି କାଢ଼ିଦେବେ। ପୁରା ମଟରକୁ ଏଭଳିଆ ଚପରରେ ଚପ୍ କରିକି ରଖିଦେଇଛି। ବର୍ତ୍ତମାନ ମଟରରେ ଗୋଟେ ଗିନା ଭର୍ତ୍ତି ବା ପାଖାପାଖି 300 ଗ୍ରାମ ସୁଜି ଆଡ଼୍ କରିବା। ସୁଜି ପକାଇଲା ପରେ ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ପାଣି ପକାଇକି ଭଲସେ ମିଶାଇଦେବା। ବର୍ତ୍ତମାନ ଏଥିରେ କାଟିକି ରଖିଥିବା ପରିବା ଆଡ଼୍ କରିବା। ପରିବା ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିକି ନେଇପାରିବେ। ଏଥିରେ ଆପଣ ଚାହିଁଲେ କ୍ୟାପ୍ସିକମ୍, ପିଆଜ କିଛି ବି ପକାଇ ପାରିବେ। ଏଥିରେ ଜଷ୍ଟ ଟିକେ ପାଣି ପକାଇକି ଭଲସେ ମିଶାଇଦେବା। ବେଟରକୁ ବେଶୀ ପତଳା କରିବେନି, ଅଳ୍ପ ଟିକେ ପାଣି ଦେଇକି କନସିଷ୍ଟେନ୍ସିକୁ ଏଭଳିଆ ରଖିବେ। ଦେଖନ୍ତୁ, ଏଥିରେ ଆଉ କିଛି ବେଶୀ ମସଲା ଆଡ଼୍ କରିବା ଦରକାର ନାହିଁ, ବାସ୍ ଚିଲି ଫ୍ଲେକ୍ ଟିକେ ପକାଇଦେବେ। ଶୁଖିଲା ଲଙ୍କାକୁ ହାଲକା ଭାଜିଲା ପରେ ତାକୁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଭଜା ଲଙ୍କାକୁ ବେଶୀ ପାଉଡ଼ର କରି ଗ୍ରାଇଣ୍ଡ କରିବେନି, ଏଭଳିଆ ଦରଦରା ହିଁ କରି ଗ୍ରାଇଣ୍ଡ କରିବେ। ଏଥିରୁ ମୁଁ 3 ସ୍ପୁନ୍ ଚିଲି ଫ୍ଲେକ୍ ବା ଭଜା ଲଙ୍କା ଗୁଣ୍ଡ ପକାଇଛି। ଆପଣ ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିକି ପକାଇ ପାରିବେ। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ତେଲ ପକାଇକି ଚାରିଆଡ଼େ ଭଲସେ ଲଗେଇକି ସାଇଡ଼୍ରେ ରଖିଦେବା। ତାପରେ ବ୍ୟାଟରରେ ଅଧା ସ୍ପୁନ୍ ବେକିଂ ସୋଡ଼ା ବା ଖାଇବା ସୋଡ଼ାକୁ ପକାଇବେ। ସୋଡ଼ା ପକାଇଲା ପରେ ବ୍ୟାଟରକୁ ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ଏଥିରୁ ରେସିପି ବନେଇଦେବେ। ବେଶୀ ସମୟ ଯଦି ରଖିବା, ବ୍ୟାଟର ଖରାପ ହେଇଯିବ। ସୋଡ଼ା ପକାଇଲା ପରେ ଏଥିରେ ଅଳ୍ପ ଟିକେ ଲେମ୍ବୁ ରସ ପକାଇବା। ସୋଡ଼ାରେ ଲେମ୍ବୁ ରସ ବା କିଛି ବି ଖଟା ପକାଇଲେ ବବଲ୍ସ ଆସିବ, ଫାର୍ମେଣ୍ଟେସନ୍ ହେଇକି ଏଇଟା ଭଲକି ଫୁଲିବ। ଆକୁ ଭଲସେ ଏମିତି ମିଶାଇଦେବା। ଦେଖନ୍ତୁ, ସେମ୍ ବ୍ୟାଟରରେ ଦୁଇ ପ୍ରକାରର ସ୍ନାକ୍ସ ଆପଣ ବନେଇ ପାରିବେ। ପ୍ରଥମେ ମୁଁ ଆକୁ ପ୍ଲେଟ୍ରେ ପକାଇକି ବନେଇଛି। ଯେଉଁ ପ୍ଲେଟ୍ରେ ତେଲ ଲଗାଇଥିଲି, ସେଥିରେ ବ୍ୟାଟରକୁ ପକାଇକି ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବା। ଚାରିଆଡ଼େ ଯେପରି ଏକା ଥିକନେସ୍ ରହିବ, ସେଭଳିଆ ଦେଖି ଏମିତି ସଜାଇଦେବା। କଢ଼େଇରେ ଗୋଟେ ଗ୍ଲାସ୍ ପାଣି ପକାଇ ଦେଇଛି। ତାପରେ ଏଭଳିଆ ଷ୍ଟାଣ୍ଡ ରଖିଦେବା। ଏବେ ଏଇ ପ୍ଲେଟ୍କୁ ଆ ଉପରେ ରଖି ଢାକୁଣି ବନ୍ଦ କରିଦେବା। 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଆକୁ ଷ୍ଟିମ୍ କରିବା। ଯଦି ଆପଣଙ୍କ ପାଖେ ଏଭଳି ଆପମ୍ ଷ୍ଟାଣ୍ଡ ଥାଏ, ତାହେଲେ ସେମ୍ ବ୍ୟାଟରରୁ ଟେଷ୍ଟି ଆପେ ବି ବନେଇ ପାରିବେ। ଆପେ ଷ୍ଟାଣ୍ଡରେ ସବୁ ବଖରାରେ ତେଲ ପକାଇକି ଅଳ୍ପ ଅଳ୍ପ ବ୍ୟାଟର ପକାଇଦେବେ। ପୁରା ଭର୍ତ୍ତି କରି ପକାଇବେନି। ଫ୍ଲେମ୍କୁ ପୁରା ଲୋରେ ରଖିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଢାକୁଣି ଖୋଲିକି ମଝିରେ ଟିକେ ତାକୁ ଏମିତି ହୋଲ୍ କରିଦେବେ, ଯାହାଦ୍ୱାରା କି ଭିତର ପର୍ଯ୍ୟନ୍ତ ଏଇଟା କୁକ୍ ହେବ। ତାପରେ ଚାରିଆଡ଼େ ଆଉ ଟିକେ ତେଲ ପକାଇକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିଦେବା। କିଛି ସମୟ ପରେ ଆପେକୁ ଉଲଟାଇ ଦେବା। ଦ୍ୱିତୀୟ ପଟ ବି ଭଲକି ୟାକୁ କୁକ୍ କରିଦେବା। ଢାକୁଣି ବନ୍ଦ କରିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଦୁଇ ଆଡ଼େ ଭଲକି ସିଝିଯିବ। ଯେଉଁ ପ୍ଲେଟ୍ରେ ଆମେ ସିଝେଇବାକୁ ରଖିଥିଲେ, ତାକୁ ଦେଖିବା। ଦେଖନ୍ତୁ, ଏଇଟା ଗରମରେ ଟିକେ ନରମ ଥିବ, ଥଣ୍ଡା ହେଲା ପରେ ହାର୍ଡ଼ ହେବ। ଭଲକି ଥଣ୍ଡା ହେଲା ପରେ ହିଁ ଆକୁ କାଢ଼ିବେ। ଗରମରେ ଯଦି କାଢ଼ିଲେ ଏଇଟା ଫାଟିଯିବ, ଭଲକି ବାହାରିବନି। ତାପରେ ଚାକୁ ସାହାଯ୍ୟରେ ଚାରିଆଡ଼େ ଏମିତି ଦାଗ କରିଦେବେ। ତାପରେ ଗୋଟେ ପ୍ଲେଟ୍ରେ ପକାଇକି ଆକୁ ଓଲଟେଇ ଦେବେ, ସହଜରେ ବାହାରିଯିବ। ଦେଖନ୍ତୁ, ଆପଣ ଚାହିଁଲେ ଆକୁ ସ୍କୋୟାର ସେପ୍ ବା କିଛି ବି ସେପ୍ରେ କାଟିକି ପ୍ୟାନ୍ରେ ଫ୍ରାଏ କରିପାରିବେ। ମୁଁ ଏଠାରେ କାଟିନି, ଗୋଟା ହିଁ ଫ୍ରାଏ କରିଦେଇଛି, ତାପରେ କାଟିବି। ପ୍ୟାନ୍ରେ ଅଳ୍ପ ତେଲ ପକାଇ ଦେଇଛି। ତାପରେ 1ରୁ 2 ସ୍ପୁନ୍ ରାଶି ପକାଇଦେବା। ତାପରେ ୟାକୁ ଦୁଇ ଆଡ଼େ ଭଲସେ ସେକିଦେବା। ଗୋଟେ ସାଇଡ଼୍ ହେଲା ପରେ ପ୍ଲେଟ୍ରେ ଆକୁ ଏମିତି ଓଲଟେଇକି ଦ୍ୱିତୀୟ ସାଇଡ଼୍କୁ ଭଲକି ସେକିଲା ପରେ ଆକୁ କାଢ଼ିଦେବା। ଦୁଇ ଆଡ଼େ ଭଲସେ ଫ୍ରାଏ ହେଲା ପରେ ମୁଁ ଆକୁ ଏମିତି ପ୍ଲେଟ୍ରେ କାଢ଼ି ଦେଇଛି।
ଗରମରେ ୟାକୁ କାଟିବେନି, ଭଲସେ ଥଣ୍ଡା କଲା ପରେ ହିଁ କାଟିବେ। ଆପଣ ଯେମିତି ସେପ୍ ପସନ୍ଦ କରୁଛନ୍ତି, ସେଇ ହିସାବରେ ଦେଖି କାଟିବେ। ମୁଁ ଏମିତି ଟ୍ରାଙ୍ଗେଲ୍ ସେପ୍ରେ କାଟି ଦେଇଛି। ବି ଆପେକୁ ଦେଖିବା। ଦେଖନ୍ତୁ, ଦୁଇ ଆଡ଼େ ଭଲସେ କୁକ୍ ହେଇଯାଇଛି। ଏଇଟା ଟିକେ କୁକ୍ ହେବାକୁ ଟାଇମ୍ ଲାଗିବ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ଭଲସେ ଥଣ୍ଡା ହେଲା ପରେ ଆକୁ ଏମିତି କାଢ଼ିକି ସସ୍ ସହିତ ସର୍ଭ କରିଦେଇଛି। ଭିତରୁ ନରମ ଆଉ ବାହାରୁ କ୍ରିସ୍ପି ଏ ଟେଷ୍ଟି ରେସିପି ଆପଣ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ। ଆଉ ଯଦି ଆଜିର ଏଇ ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।